ଆଜି ରାୟଗଡ଼ା ଜିଲ୍ଲା ଗୁଣୁପୁର ଉପଖଣ୍ଡ ଚିକିତ୍ସାଳୟରେ ଡାକ୍ତର ସମସ୍ୟାର ସମାଧାନ ନେଇ ଗୁଣୁପୁର ଉପଖଣ୍ଡ ବିକାଶ ପରିଷଦ ଗୁଣୁପୁର ଜନସାଧାରଣ ତରଫରୁ ଗୁଣୁପୁର ପୁରୁଣା ବସ୍ଷ୍ଟାଣ୍ଡ ଗାନ୍ଧୀ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ କରି ସେଠାରୁ ଏକ ପଦଯାତ୍ରା ବାହାରି ଗୁଣୁପୁର ଉପଜିଲ୍ଲାପାଳ କାର୍ଯ୍ୟାଳୟ ନିକଟରେ ପହଞ୍ଚି ଡାକ୍ତର ସମସ୍ୟାର ସମାଧାନକୁ ନେଇ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ଏହି ମେଡ଼ିକାଲରେ 19 ଜଣ ଡାକ୍ତର ଥିବାବେଳେ ମାତ୍ର 3 ଜଣ ସ୍ଥାୟୀ ଓ 2 ଜଣ ଅସ୍ଥାୟୀ ଡାକ୍ତର ଅଛନ୍ତି। ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯାହାକି ଲୋକେ ପାରଳାଖେମୁଣ୍ଡି, ବିଶାଖାପାଟଣା କିମ୍ବା ଭୁବନେଶ୍ୱର, ବ୍ରହ୍ମପୁରକୁ ସ୍ଥାନାନ୍ତର ହେଉଥିବା ଦେଖିବାକୁ ମିଳୁଛି। ଗୁଣୁପୁର ସଦର ହସ୍ପିଟାଲରେ ସ୍ଥାୟୀ ଡାକ୍ତର ନିଯୁକ୍ତି ପାଇଁ ଗୁଣୁପୁର ସହରବାସୀ ଏବଂ ଗୁଣୁପୁର ଉପଖଣ୍ଡ ବିକାଶ ପରିଷଦ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସ୍ୱାସ୍ଥ୍ୟ ସଚିବ ଶାଳିନୀ ପଣ୍ଡିତ, 5T ସଚିବ ଭି.କେ. ପାଣ୍ଡିଆନ ଓ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ବିଭାଗର ଉପଦେଷ୍ଟା ସୁଧୀର କୁମାର ଦାସ, ଗୁଣୁପୁର ବିଧାୟକ ରଘୁନାଥ ଗମାଙ୍ଗଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଗୁଣୁପୁର ଉପଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ସହକାରୀ ଜିଲ୍ଲାପାଳ ସୁଜାତା ପାଢ଼ୀଙ୍କୁ ବରିଷ୍ଠ ଓକିଲ ଉମା ପଟ୍ଟନାୟକ, ପ୍ରମୋଦ କୁମାର ସାହୁ, ବିଜେପି ସଭାପତି ୱାଇ ଗଣପତି, କଂଗ୍ରେସ ସଭାପତି ବିଜୟ ଗମାଙ୍ଗ, ଇନ୍ଦ୍ରାକ୍ଷୀ ଦାସ, ବିଜେପି ଯୁବ ସଭାପତି ଅମର ସାହୁ, ମ୍ୟୁନିସିପାଲିଟି ଉପାଧ୍ୟକ୍ଷା ଶିବ ଗୌଡ଼, ଆବାହକ ସତ୍ୟ ସୁନ୍ଦର କର ପ୍ରମୁଖ ପ୍ରଦାନ କରିଛନ୍ତି। ଯଦି ରାଜ୍ୟ ସରକାର ଦାବି ନ ମାନନ୍ତି, ତେବେ ଆଗକୁ ଯେଉଁ ପରିସ୍ଥିତି ହେବ, ସେଥିପାଇଁ ରାଜ୍ୟ ସରକାର ଦାୟୀ ରହିବେ ବୋଲି ଜଣାଇଛନ୍ତି।
ଜନସାଧାରଣଙ୍କର ଦୀର୍ଘ 25 ବର୍ଷର ସମସ୍ୟା ଏବଂ ଦାବି, ଗୁଣୁପୁର ଉପଖଣ୍ଡ ସଦର ହସ୍ପିଟାଲର ମାନ୍ୟତା ପାଇବାର ଦୀର୍ଘ 25 ବର୍ଷ ପରେ ମଧ୍ୟ ସଦର ହସ୍ପିଟାଲର ମାନ୍ୟତା ଅନୁଯାୟୀ 19ଟି ଡାକ୍ତର ରହିବା ବଦଳରେ ଆଜି ତିନୋଟି ଡାକ୍ତର ଆମେ ସନ୍ତୁଷ୍ଟ ଅଛୁ। ଏ ବାବଦରେ ଆମେ ଜିଲ୍ଲାପାଳଙ୍କ ଠାରୁ ଆରମ୍ଭ କରି, ଜିଲ୍ଲା ପ୍ରଶାସନିକ ଅଧିକାରୀଙ୍କଠୁ ଆରମ୍ଭ କରି, ବିଧାୟକ, ସାଂସଦ ଏବଂ ସ୍ୱାସ୍ଥ୍ୟ ସଚିବ, ସ୍ୱାସ୍ଥ୍ୟମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ବହୁବାର ଜଣାଇଥିଲୁ। କୌଣସି ଦାବି ଆମର ସେମାନେ ଗ୍ରହଣ କରିନାହାନ୍ତି। ସେଥିପାଇଁ ଆଜି ଗୁଣୁପୁର ଜନସାଧାରଣଙ୍କ ତରଫରୁ ଏକ ଦାବିପତ୍ର ଦେଉଛୁ। ଯଦି ତୁରନ୍ତ ଆମର ଦାବିପତ୍ରକୁ ନ ମାନନ୍ତି, ତାହେଲେ ଆଗାମୀ ଦିନ ଯେଉଁ ଭୟାବହ ପରିସ୍ଥିତି ସୃଷ୍ଟି ହେବ, ସେଥିପାଇଁ ରାଜ୍ୟ ସରକାର ଦାୟୀ ରହିବେ। ଏ ହେଉଛି ଗୁଣୁପୁର ଜନତାଙ୍କର ରାଜ୍ୟ ସରକାରଙ୍କ ଏକ ଚରମ ଚେତାବନୀ।
Been the problem of the people of Gunupur for the last 50 ବର୍ଷ ହେବ, 25 ବର୍ଷ ନୁହେଁ, 50 ବର୍ଷ ହେବ। ମୁଁ ଯେତେବେଳେ ପିଲା ଥିଲି, ସେତେବେଳେ ଦେଖୁଥିଲି ଦୁଇଟି ଡାକ୍ତର ହସ୍ପିଟାଲ ଚାଲିଥିଲା ଏବଂ ବର୍ତ୍ତମାନ ସୁଦ୍ଧା ସେଇ ଦୁଇ କିମ୍ବା ତିନିଟି ଡାକ୍ତର ହିଁ ହସ୍ପିଟାଲଟା ଚାଲିଛି। ଏଇଟା ଆମର ଦାବି କହିଲେ ମୋତେ ନିଜେ ଲାଜ ଲାଗୁଛି। ଏଇଟା ସରକାର ନିଜେ ବୁଝିବା କଥା ଯେ 2002ରେ ଆମକୁ ଯେତେବେଳେ ସବ୍ ଡିଭିଜନାଲ ହସ୍ପିଟାଲର କ୍ୟାଡର ଦେଲେ, it becomes the duty of the government ଯେ ସବ୍ ଡିଭିଜନାଲ ହସ୍ପିଟାଲ ପାହ୍ୟା ଦେଲା ପରେ ସେଠି କ'ଣ ଦରକାର, ଲୋକଙ୍କୁ କ'ଣ ଦରକାର। ଆମେ ଚାହୁଁନୁ କୋଠା ଅଟ୍ଟାଳିକା ଆମକୁ ଦେଇଦିଅ। ଆମେ ଚାହୁଁଛୁ ଯେଉଁ 19ଟା ଡକ୍ଟର ଦେବା କଥା, ସେହି ଡକ୍ଟରମାନଙ୍କୁ ଆପଣ ଯଦି ନିଯୁକ୍ତି ଦେବେ, ଦେନ୍ ଇଏ ଆମେ ସନ୍ତୁଷ୍ଟ କେବେ ହେଇପାରିବୁନି। ତିନିଟା ଡକ୍ଟରରେ ଆମେ we are not happy, that's why this agitation. ଆମକୁ ଦରକାର ଯେ 19ରୁ ଆପଣ ନିଜେ ହୃଦୟଙ୍ଗମ କରନ୍ତୁ, ସରକାର ନିଜେ ହୃଦୟଙ୍ଗମ କରନ୍ତୁ, 19 ପାଖରେ ତିନିଟି ଡକ୍ଟର ଯଦି ଦେଇକି ସରକାର ଭାବୁଛନ୍ତି ଯେ we are able to satisfy the people of India, Gunupur, then ଏଇଟା କୁମ୍ଭୀର କାନ୍ଦୁଣି ଛଡ଼ା ଆଉ କିଛି ନୁହଁ। ସେଥିପାଇଁ ଆମର ଦାବି ରହିବ ସରକାରଙ୍କ ପାଖରେ ଯେ ତିନିଟି ଡକ୍ଟର ବଦଳରେ ଆପଣ ଯଥାଶୀଘ୍ର ଦେଖନ୍ତୁ ଯେ ସବ୍ ଡିଭିଜନାଲ ହସ୍ପିଟାଲଟା ଯେମିତି ସବ୍ ଡିଭିଜନାଲ ହସ୍ପିଟାଲ ଭଳିଆ ଚାଲିବ ଏବଂ ପେସେଣ୍ଟ ଯେତେବେଳେ ଯାଉଛି ହସ୍ପିଟାଲକୁ, ତାକୁ ଆଟଲିଷ୍ଟ ଗୋଟେ ଡକ୍ଟର ଏବଂ ଗୋଟେ ନର୍ସ ଇମିଡ଼ିଏଟଲି ଆଟେଣ୍ଡ କରିବେ। ସେଟା ହିଁ ଆମର ଦାବି ଆଣ୍ଡ ସରକାର ଏହି ଦାବିଟିକୁ ତୁରନ୍ତ ପୂରଣ କରିବେ ବୋଲି ଆମ ସମସ୍ତଙ୍କର ଆଶା। ନହେଲେ ନ୍ୟାଚୁରାଲି ସରକାର ହିଁ ନିଜେ ଆମକୁ ଫୋର୍ସ କରୁଛି ଯେ ଆନ୍ଦୋଳନର ବାଟ ନିଅ। ସେଥିପାଇଁ ସେ ବାଟକୁ ନ ଯିବା ପାଇଁ ସରକାର ହିଁ ନିଜେ ଚେଷ୍ଟା କରିବା କଥା ଏବଂ ଆମକୁ ସନ୍ତୁଷ୍ଟ କରିବା କଥା। ଧନ୍ୟବାଦ।
ଗୁଣୁପୁର ସୁନୀଲ କୁମାର ସାବତଙ୍କ ରିପୋର୍ଟ, କ୍ରାଇମ୍ 9 ନ୍ୟୁଜ୍।